ଟ୍ରାନ୍ସଫର୍ମ, ଲୋକେ ଭୟଭୀତ। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ 4 ନମ୍ବର ୱାର୍ଡ ରାଉଳସାହି ନିକଟସ୍ଥ ୟୁଏଇ ହଲ୍ ସମ୍ମୁଖରେ ଥିବା ଟ୍ରାନ୍ସଫର୍ମଟି ଦୀର୍ଘ ବର୍ଷ ଧରି ମୁକୁଳା ପଡ଼ିଛି। ଏହାର ଚତୁଃପାର୍ଶ୍ୱରେ ସୁରକ୍ଷା ବାଡ଼ ନଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏଥିସହିତ ଏହି ଟ୍ରାନ୍ସଫର୍ମ ନିକଟରେ ଏକ ବିଦ୍ୟାଳୟ ରହିଛି। ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ଥିବାରୁ ଲୋକମାନେ ଆସୁନାହାନ୍ତି। ବିଦ୍ୟାଳୟ ଖୋଲିଲେ କୁନି କୁନି ପିଲାମାନେ ଏହି ଟ୍ରାନ୍ସଫର୍ମ ନିକଟ ଦେଇ କିପରି ଯାତାୟାତ କରିବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। କେତେବେଳେ ଅଘଟଣ ଘଟିବ କହିହେବ ନାହିଁ। ଗଞ୍ଜାମ ସେକ୍ସନ ବିଦ୍ୟୁତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର କୁମାର ରାୟଙ୍କୁ ପରିବାରରୁ ସେ କହିଛନ୍ତି, ପୂର୍ବରୁ ସେଠାରେ ଏକ 100 କେଭି ଟ୍ରାନ୍ସଫର୍ମ ଥିଲା। ନିଅଣ୍ଟ ପଡ଼ିବାରୁ 315 କେଭି ଟ୍ରାନ୍ସଫର୍ମ ଆଇପିଡିଏସ୍ ପକ୍ଷରୁ ବସାଯାଇଛି। କିନ୍ତୁ ସୁରକ୍ଷା ବାଡ଼ ନିର୍ମାଣ କରିବା ଆଇପିଡିଏସ୍ର ନିୟମ ନାହିଁ। ଖୁବ୍ ଶୀଘ୍ର ସୁରକ୍ଷା ବାଡ଼ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ପ୍ରକାଶ ଯେ ଏହି ଟ୍ରାନ୍ସଫର୍ମରୁ ଦୁର୍ଗାଦେବୀ ସାହି, ଆଖଡ଼ାବନ୍ଧ ସାହି ଏବଂ ରାଉଳ ସାହିକୁ ବିଦ୍ୟୁତ ଯୋଗାଣ ହେଉଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।